ପୁରୀରେ ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ପ୍ରସ୍ତୁତି ନେଇ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେବ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦିନ 12ଟା ସମୟରେ ଆଲୋଚନା ହେବାର ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ନିଯୋଗର ସଦସ୍ୟଙ୍କ ସହିତ ହେବ ଆଲୋଚନା। ଚନ୍ଦନଯାତ୍ରା ପାଇଁ ଚନ୍ଦନ ପୁଷ୍କରିଣୀରେ ଚାପ ପ୍ରସ୍ତୁତିରେ ବିଶ୍ୱକର୍ମା ଓ ଭୋଇ ସେବକମାନେ ଲାଗିପଡ଼ିଛନ୍ତି। ସେପଟେ ରଥ ଖଳାରେ ରଥ କାଠ ମଧ୍ୟ ପହଞ୍ଚି ସାରିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଦିନ 12ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଯେଉଁଥିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେବ। କେଉଁ କେଉଁମାନେ ଉପସ୍ଥିତ ରହିବେ, ଖାସ କରି ଫୋକସ୍ କ'ଣ ରହିବ, କାହା ଉପରେ ଅଧିକ ଆଲୋଚନା ହୋଇପାରେ?
ନିଶ୍ଚିତ ଚନ୍ଦନ ଯାତ୍ରାକୁ ନେଇକରି ଆଜି ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ, କିନ୍ତୁ ବୈଠକ ପ୍ରତ୍ୟକ୍ଷ ଭାବେ ଅନୁଷ୍ଠିତ ହେବନି ଅପୂର୍ବ ରଞ୍ଜନ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିଁ ବୈଠକ ଅନୁଷ୍ଠିତ ହେବ। ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱରରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ, ସିଏ ମଧ୍ୟ ତାଙ୍କ ବାସଭବନ ରହିବେ ଏବଂ ଅନ୍ୟ ଯେଉଁ ପରିଚାଳନା କମିଟି ସଦସ୍ୟ ରହିଛନ୍ତି ଭୁବନେଶ୍ୱର, ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୁହନ୍ତୁ କିମ୍ବା ଏଏସ୍ଆଇର ସଦସ୍ୟ ବା ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କୁହନ୍ତୁ ଏବଂ ଅନ୍ୟମାନେ ଭୁବନେଶ୍ୱର ରହିବେ। କିନ୍ତୁ ଯେଉଁ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଯେଉଁ ପାଞ୍ଚଟି ନିଯୋଗର ସଦସ୍ୟ, ସେମାନେ ପୁରୀ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ସେଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନାରେ ସାମିଲ ହେବେ ଏବଂ ଏଠାରେ ମଧ୍ୟ ନୀତି ପ୍ରଶାସକ କୁହନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିବେ। ତେଣୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଯେ ଚନ୍ଦନ ଯାତ୍ରା ଯଦି ହେବ ତାହେଲେ କିଭଳି ଭାବେ ହେବ, ନୀତି ବିଧି ବିଧାନ ଅନୁସାରେ କିଭଳି ଭାବେ କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ କିଭଳି ଭାବେ ଚନ୍ଦନ ଯାତ୍ରା ହେବ, ଅନୁଷ୍ଠିତ ହେବ, ସେ ସମ୍ପର୍କରେ କୌଣସି ଆଲୋଚନା କରାଯାଏ ନାହିଁ। ଗତକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପୁରୀର ଜିଲ୍ଲାପାଳ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବୋଧହୁଏ ଗୋଟେ ପରାମର୍ଶ ରହିଥିଲା ଯେ ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉ ଏବଂ ସେଠାରେ ଆଲୋଚନା ହଉ ଯେ କିଭଳି ଭାବେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଯଦି ଅନୁଷ୍ଠିତ ହେବ ତାହେଲେ କିଭଳି ନୀତି ବିଧି ବିଧାନ କରାଯିବ। ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଚନ୍ଦନ ପୁଷ୍କରଣୀରେ କିଭଳି ଭାବେ ଚନ୍ଦନ ଚାପ ନିର୍ମାଣ ଚାଲିଛି। ତେଣୁ ଆମେ କହିପାରିବା ଯେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ବ୍ୟାପକ ଭାବେ କରାଯାଉଛି। ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଚନ୍ଦନ ଯାତ୍ରା ପାଇଁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି। ବିଜୟ ମହାପାତ୍ର ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ବିଜୟ ବାବୁ, କୁହନ୍ତୁ କିଭଳି ଭାବେ ଚନ୍ଦନ ଯାତ୍ରାର ପ୍ରସ୍ତୁତି ଚାଲିଛି, କ'ଣ ସବୁ ନିର୍ମାଣ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଚନ୍ଦନ ଯାତ୍ରାର ପ୍ରସ୍ତୁତି କହିଲେ ଆମେ ବିଶ୍ୱକର୍ମା ଭୋଇ ସେବାୟତ ମାନେ ଆମେ ଯେଉଁ ଯେତିକି କାମ କରିବା କଥା, ଆମେ ବର୍ତ୍ତମାନ କାଲିଠୁ ଜୋରସୋରରେ କାମ ଚଲେଇଛୁ। ପ୍ରଭୁଙ୍କ କାମ କିପରି ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ଆମେ ସମସ୍ତେ ପୁରା କର୍ତ୍ତବ୍ୟ ପରାୟଣ ଅଛୁ। ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ ପାଳନ କରିବୁ। କିନ୍ତୁ ଆମର ମୁଖ୍ୟ କଥା ଯେଉଁ ଚାପ ତିଆରି କରିବା କଥା ଆମେ ତାକୁ କାଲିଠୁ ନିର୍ମାଣ ଆରମ୍ଭ କରୁଛୁ। ଯଥା ସମୟରେ ଆମର ଚାପ କାମ ସରିଯିବ, ତାପରେ ପ୍ରଶାସନ ନିଷ୍ପତ୍ତି ନେବେ ଚନ୍ଦନ ଯାତ୍ରା କିଭଳି ସୁରୁଖୁରୁରେ ସମାପନ।
କ'ଣ କ'ଣ ସବୁ ନିର୍ମାଣ ଚାଲିଛି ଟିକେ ବିସ୍ତୃତ ଭାବେ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଏଠି ଆପଣ ଦେଖିପାରୁଥିବେ ଆମର ଦୁଇ ଦୁଇଟି ଡଙ୍ଗାରେ ଗୋଟେ ଗୋଟେ ଚାପ ତିଆରି କରାଯାଉଛି। ସେ ତା ଦେହରେ ପୁରା ଧାରଣା ପଡ଼ିକିରି ତାପରେ ନୂଆ ପଟା ବି ପଡ଼ୁଛି। ପଟା ପଡ଼ିଲା ପରେ ଖୁଣ୍ଟି ପୋତା ହେଇକିରି ତାପରେ ଚଉଦଳ ଥୁଆ ହେବ, ତାପରେ ହଂସ ଲାଗିବେ, ଠେକରା ବାଡ଼ ପୋତା ହେବ। ଏଇଭଳି କାମ ସବୁ ଆମର ହେବାକୁ ଅଛି। ଆଉ ଆମ ହାତରେ ଗୋଟେ ଦିନ ମଝିରେ ଅଛି। ତା ଆସନ୍ତା 26 ତାରିଖରେ ଅକ୍ଷୟ ତୃତୀୟା, ଆଜି 24 ତାରିଖ ହେଇଗଲା। ଯେତେ ଦୂର ସମ୍ଭବ ଆମେ ସମସ୍ତେ ମିଶିକିରି ସହଯୋଗରେ ଆମେ ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କର ଚାପ ତିଆରି।
ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶ ଆସିଛି କି?
ମନ୍ଦିର ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶ ଆସିନି, କିନ୍ତୁ ପ୍ରଶାସନ ତରଫରୁ ନିର୍ଦ୍ଦେଶକୁ ଅପେକ୍ଷା କଲେ ତାଙ୍କର ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଇଦେବେ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଚାପ ତିଆରି କରିପାରିବୁନି ନା। ତେଣୁ ଆମକୁ ତତ୍ତ୍ୱାବଧାରକଙ୍କ ମୌଖିକ ଆଦେଶ କ୍ରମେ ଆମେ ଆସି ସମସ୍ତେ ଏଠି ନିର୍ମାଣ କାର୍ଯ୍ୟରେ ମାନେ କରୁଛୁ, ନିର୍ମାଣ କାର୍ଯ୍ୟ ସମସ୍ତେ କରୁଛନ୍ତି ଏବଂ ସୁରୁଖୁରୁରେ ଆମେ ନିର୍ମାଣ ସାରିବୁ ବୋଲି ଆଶା କରୁଛୁ।
ଆମ ସହିତ ରବି ଭୋଇ ସର୍ଦ୍ଦାର ଅଛନ୍ତି। ବିଜୟ ବାବୁ, ଆପଣ ରହିଥାନ୍ତୁ। କ'ଣ କହିବା ଯେ ଚାପ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେଉଛି? ଆପଣଙ୍କୁ ଯେହେତୁ ଚିଠି ଦିଆଯାଇଥିଲା ଏବଂ ଏବେ କ'ଣ କିଛି ନିର୍ଦ୍ଦେଶ ରହିଛି କି ଚନ୍ଦନ ଚାପକୁ ନେଇକରି ଅନିଶ୍ଚିତତା କିଛି ଦେଖିବାକୁ ମିଳୁଛି କି?
ଆମର ଯେମିତି ଚାପ ନିର୍ମାଣ ହୁଏ ସେମିତି ଆମର ଦଶ ମାହାଣା ଏବଂ ଶାଢ଼ୀବନ୍ଧା ଭୋଇମାନେ ମିଶିକି ଆମେ ଚାପ ନିର୍ମାଣ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ କୌଣସି ଯାହା ଅଧିକାରୀମାନେ ଅଛନ୍ତି ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ ଆମେ ତାଙ୍କ ନିର୍ଦ୍ଦେଶ ମାନିକି ଆମେ କାର୍ଯ୍ୟ କରିବୁ।
କିଛି ଆଶା ଆଶଙ୍କା ଦେଖାଯାଉଛି କି?
ନା, ଯେଉଁଟାକି ଅଛନ୍ତି ଆଜି ମିଟିଂ ଅଛି, ମିଟିଂରେ ଯାହା ନିଷ୍ପତ୍ତି ନେବ ହେବ ଆମେ ତାକୁ ସ୍ୱାଗତ କରିବୁ।
ନିଶ୍ଚିତ ବିଜୟ ବାବୁ, କିଛି ଆଶା ଆଶଙ୍କା ଦେଖାଯାଉଛି କି ଚନ୍ଦନ ଯାତ୍ରାକୁ ନେଇ? ଯଦି ଯାତ୍ରା କରାଯିବ ତାହେଲେ କିଭଳି ଭାବେ କରାଯିବ ବୋଲି ଆପଣଙ୍କ ମନ ଭିତରେ ଆସୁଛି?
ଶୁଣନ୍ତୁ, ଆଶା ଆଶଙ୍କା ତ ସବୁରି ମନରେ ଅଛି, ସବୁରି ଭକ୍ତଙ୍କ ମନରେ ଅଛି। ତେଣୁ ଭକ୍ତମାନେ ଆମକୁ ସବୁବେଳେ ପଚାରୁଛନ୍ତି, ଏ ବର୍ଷ ହେବ ତ, ହେବ ତ? କିନ୍ତୁ ଆମେ ତାଙ୍କୁ ପୁରା ସାନ୍ତ୍ୱନାମୂଳକ କଥା କହୁଛୁ, ପ୍ରଭୁଙ୍କ ପାଖରୁ ଆମକୁ ସେମିତି କିଛି ନିର୍ଦ୍ଦେଶ ଆସିନି, ଆମେ ଆମର କାମ ଜାରି ରଖିଛୁ। ତେଣୁ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେଟାକୁ ମାନିବା ପାଇଁ।
ଆଜି ଯଦି ବୈଠକରେ ଆଲୋଚନା କରାଯିବ, ଯଦି ଆଲୋଚନାରେ ସମ୍ମତି ପ୍ରକାଶ ପାଇଲା ତାହେଲେ କିଭଳି ହେବ ବୋଲି ଆପଣଙ୍କ ମନ ଭିତରେ ଆସୁଛି?
ହଁ, ନିଶ୍ଚିତ ଭାବରେ ଆମ ଭିତରେ ସାମାଜିକ ଦୂରତା ରକ୍ଷା କରି ଆମେ କାମ କରିବୁ। ଏ ସିନା ଚନ୍ଦନ ଯାତ୍ରା କାମ ଚାଲିଛି, ଆମେ ସୀମିତ ସଂଖ୍ୟାରେ ଅଛୁ। ରଥଯାତ୍ରା କାମ ଚାଲିଲେ ଆହୁରି ଅଧିକ ସଂଖ୍ୟାର ଲୋକ ଲାଗିବେ। ତାପରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିବ ବି ଆମକୁ ସାମାଜିକ।
ମହାରଣା ସେବାୟତମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ନୀତି ନିୟମ ଅନୁସାରେ, ପରମ୍ପରା ଅନୁସାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେବେ ଆଜି ଦିନ 12ଟାରେ ଯେଉଁ ଆଲୋଚନା ହେବାର ଅଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।